ଖୁସି ଅଛୁ ଏଥିପାଇଁ, ଯେଉଁ ଅନେକ ଦିନର ଆଶା ଆକାଂକ୍ଷା ପୋଲସରାବାସୀଙ୍କର ଥିଲା, ତାକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପୋଲସରା ଅଞ୍ଚଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଯେଉଁଭଳି ଭାବରେ ଆଜି 7ଟା ଏନ୍ଏସି ଓଡ଼ିଶାରେ ଡିକ୍ଲେୟାର କରାଗଲା, ତା'ର ସିଂହଭାଗ ଗଞ୍ଜାମକୁ 5ଟି ପଡ଼ିଲା। ତେଣୁ ଗଞ୍ଜାମବାସୀ ଯେଉଁ ଦେଇଥିବା ଆଶୀର୍ବାଦ ଗତ ନିର୍ବାଚନରେ 13ରୁ 11, ସେମିତି 7ରୁ ଆଜି ମଧ୍ୟ ଆମର ସିଂହଭାଗ ପଡ଼ିଛି। ଏନ୍ଏସିରୁ ମ୍ୟୁନିସିପାଲିଟି 7ରୁ 5। ଆଗାମୀ ଦିନରେ ଆମର ଯେଉଁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି। ଓଡ଼ିଶା ସହିତ, ଏ ଗଞ୍ଜାମ ସହିତ ଓଡ଼ିଶାର ସବୁ ଜିଲ୍ଲାର ବିକାଶ ଦିଗରେ ଆଜି ଆମେ କାମ କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସୁଛି ଏବଂ ଏନ୍ଏସି ସହରୀକରଣ ହେବା ଫଳରେ ଏଠି ଲୋକଙ୍କ ପାଇଁ ଯେଉଁ ଅନେକ କଥା ସୁବିଧା ହେବ, ରାସ୍ତାଘାଟ, ପିଇବା ପାଣି, ପରିମଳ ବ୍ୟବସ୍ଥା ଏବଂ ଏଇ ଯେଉଁ ବିଭିନ୍ନ, ଯେହେତୁ ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ପୋଲସରା ମ୍ୟୁନିସିପାଲିଟି। ଆମର ଏଥିରୁ ଯେଉଁ ଯାଇଛି, ଆମେ ବେଲଗାଁର ଆମର ଯେହେତୁ ପଞ୍ଚାୟତର ଯେଉଁ ନିୟମ ଅଛି, ମିନିମମ୍ ପଞ୍ଚାୟତକୁ ଆମେ ଭାଙ୍ଗି ପାରିବାନି। 11ଟି ୱାର୍ଡ଼ ରହିବ ଏବଂ 2000ରୁ ଅଧିକ ଭୋଟର୍ସ ରହିବେ। 2011 ପପୁଲେସନ୍ ହିସାବରେ, ଜନଗଣନା ହିସାବରେ ଆମେ 23,119 ଥିଲେ, ମାନେ 25,000 ଆମର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଆଜି ଆମର ସଂଖ୍ୟା ଯଦି ପୋଲସରାର ଦେଖିବା, ମ୍ୟୁନିସିପାଲିଟିର ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆମକୁ ଯେଉଁ 1700 1800 କମ୍ ପଡ଼ୁଥିଲା, ଆମେ ପ୍ରସ୍ତାବ ଦେଇଥିଲୁ ବେଲଗାଁ ପଞ୍ଚାୟତରୁ କିଛି ୱାର୍ଡ଼କୁ ଅଣାଯାଇଛି। ଯେହେତୁ ବେଲଗାଁ ପଞ୍ଚାୟତ ଗୋଟେ ବଡ଼ 17ଟା ୱାର୍ଡ଼କୁ ନେଇକରି ଗଠିତ ହୋଇଥିଲା, ସେଠୁ କିଛିଟା ୱାର୍ଡ଼ ଆମକୁ ଆସିଛି। ବର୍ତ୍ତମାନ ଯେହେତୁ ଆମେ ପୁରା ଲାଗିଗଲାଣି, ତେଣୁ ତା'ର ଭୌଗୋଳିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ସେଇ ଗାଁକୁ, ସେଇ ପଞ୍ଚାୟତକୁ ଏଥିରେ କିଛି ଗାଁକୁ ସାମିଲ। ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲେ ଲୋକଙ୍କର ଜୀବନ ଧାରଣ ବା ଲାଇଫ୍ ଷ୍ଟାଇଲ୍ ଯେଉଁଟା ବଦଳିବ। ଏଇଠି ଲୋକଙ୍କ ବ୍ୟବସାୟ ପାଇଁ ଆହୁରି ମାର୍ଗ ଖୋଲିଯିବ। ଏଠି ଯେହେତୁ ବ୍ୟବସାୟ, ଯେହେତୁ ଏଠି ପାଖାପାଖି ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ଏଇ ଅଞ୍ଚଳର, 2 ଲକ୍ଷରୁ 1.5 ଲକ୍ଷରୁ 2 ଲକ୍ଷ ଲୋକ ପୋଲସରା ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି। ଆକୁ ଆମେ ଯେମିତି ବାଇପାସ୍ ହେବ, ବସ୍ ଷ୍ଟାଣ୍ଡ ହେବ, ଆଜି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଏଇଠି ଯେଉଁ ରହିଛି ହେଲ୍ଥ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରାଯିବ, ତାହେଲେ ଲୋକଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ରୋଜଗାର ବଢ଼ିବ। ଯେତେ ଲୋକ ଅଧିକା ଆସିବେ, ଛୁଟି ଆସିବେ, ସେତେ ଆମର ରୋଜଗାର ବଢ଼ିବ। ଏବଂ ତାପରେ ରୋଜଗାର ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆଜି ସରକାରଙ୍କର ସବସିଡ଼ି ମାଧ୍ୟମରେ ଆପଣମାନେ ଦେଖିପାରିଲେ, ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 107 ଜଣଙ୍କୁ 5 କୋଟି ଟଙ୍କାର ସହାୟତା ସମ୍ପୂର୍ଣ୍ଣ ମାଗଣା ସବସିଡ଼ି ଦିଆଗଲା, ଯେଉଁଟାକି ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ସେଥିରେ ଅନେକ ରହିଛି, ଛେଳି ପାଳନ, ବତକ ପାଳନ। ସେଇଭଳି ଲୋକଙ୍କ ପାଇଁ ଆଜି ସରକାର ଅନେକ ଯୋଜନା କରିଛନ୍ତି। ସେଇ ଯୋଜନାରେ ଲୋକମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ରୋଜଗାର ବଢ଼ିବ।